ମଝିରେ ଆଉ ଗୋଟିଏ ଦିନ, ତାପରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ରହିଛି। ଏ ମ୍ୟାଚ୍ ପୂର୍ବରୁ ପୁରା ବାରବାଟୀକୁ ପ୍ରସ୍ତୁତି କରାଯାଇଛି। ଆମେ ସନ୍ଧ୍ୟା ସମୟରେ ବାରବାଟୀ ଭିତର ଚିତ୍ର ଆପଣଙ୍କୁ ଦେଖାଉଛୁ, କେଉଁଭଳି ଭାବରେ ଆଲୋକମାଳାରେ ଝଲସୁଛି ବାରବାଟୀ। ଅର୍ଥାତ୍ ଗୋଟିଏ କଥା କହିପାରିବା, ଏଥର ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଯେଉଁ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ରହିଛି, ଏ ମ୍ୟାଚ୍ ପୁରା କେଉଁଠି ନା କେଉଁଠି ରୋମାଞ୍ଚକ ହେବା ପାଇଁ ଯାଉଛି। ଏଥିପାଇଁ ବାରବାଟୀ ପୁରା ଝଲସୁଛି। ଗ୍ରାଉଣ୍ଡ ଠାରୁ ଆରମ୍ଭ କରି ପିଚ୍ ପର୍ଯ୍ୟନ୍ତ ସବୁଠି ଚକାଚକ। ଆପଣ ଯେଉଁଠି ଦେଖିବେ ସେଇଠି ହିଁ ଆପଣଙ୍କୁ ଦେଖାଯିବ ସୌନ୍ଦର୍ଯ୍ୟ। କାରଣ ଏଥର ଯେଉଁ ଦିନିକିଆ ମ୍ୟାଚ୍ରେ ବାରବାଟୀକୁ ସାରା ବିଶ୍ୱ ଲୋକ ଦେଖିବେ, ବାରବାଟୀର ଐତିହ୍ୟ ଦେଖିବେ। କାରଣ ଆପଣ ଜାଣିଥିବେ, ଯେତେବେଳେ ଦୀର୍ଘ ବର୍ଷ ବ୍ୟବଧାନରେ ବାରବାଟୀକୁ ମ୍ୟାଚ୍ ଫେରିଛି, ସେ ମ୍ୟାଚ୍କୁ ନେଇ ଦର୍ଶକମାନଙ୍କ ଭିତରେ ଯେତେ ଆଶା ରହିଛି, କ୍ରୀଡ଼ା ବିଶେଷଜ୍ଞମାନେ ମଧ୍ୟ କହୁଥିଲେ ଏଥର ବାରବାଟୀରେ ମ୍ୟାଚ୍ କୌଣସି କିଛି ଚିତ୍ତ ଆକର୍ଷଣ ହେବା ପାଇଁ ଯାଉଛି। ଆଉ ଗୋଟେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ମ୍ୟାଚ୍ ପୂର୍ବରୁ ଯେଉଁଭଳି ଭାବରେ ପ୍ରାକ୍ଟିସ୍ କରାଯାଇଥାଏ, ନେଟ୍ ପ୍ରାକ୍ଟିସ୍, ସେ ମଧ୍ୟ ପୁରା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ସରିଛି। ଆଉ କିଛି ସମୟ ପରେ ଭୁବନେଶ୍ୱର ମେଫେୟାର ହୋଟେଲକୁ ଯେଉଁ ଖେଳାଳିମାନେ ରହିଛନ୍ତି ସେମାନେ ଆସି ପହଞ୍ଚିଯିବେ। ଆସନ୍ତାକାଲି ଅର୍ଥାତ୍ ଆମେ କହିପାରିବା ଶନିବାର ପ୍ରାକ୍ଟିସ୍ ରହିଛି, ରବିବାର ମ୍ୟାଚ୍ ରହିଛି। ମ୍ୟାଚ୍ ପୂର୍ବରୁ ବାରବାଟୀରେ ଯେଉଁ ଲାଇଟ୍ ଟେଷ୍ଟିଂ କରାଯାଉଛି, କାରଣ ଆପଣମାନେ ଜାଣିଥିବେ ଯେ କି ୱାନ୍ ଡେ ମ୍ୟାଚ୍ ରହିଛି, ଦିବାରାତ୍ରି ମ୍ୟାଚ୍। ଦିନ 1:30ରୁ ମ୍ୟାଚ୍ ଆରମ୍ଭ ହେବ, ରାତି 11 ପରେ ଶେଷ ହେବ। ତେଣୁ ଯେହେତୁ ଦିବାରାତ୍ରି ମ୍ୟାଚ୍ ରହିଛି, ସେଥିପାଇଁ ଲାଇଟ୍ର ବ୍ୟବସ୍ଥା କରାଯାଇଛି। ଆଉ ଗୋଟିଏ କଥା ଯଦି କହିପାରିବା, ତେବେ ପ୍ରଥମ ଦିନିକିଆ ମ୍ୟାଚ୍ ଇଂଲଣ୍ଡ ହାରିବା ପରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ରୋମାଞ୍ଚକ ହେବ, କମ୍ପିଟିସନ୍ ଜୋରଦାର ହେବ। କାରଣ ଯେତେବେଳେ ତିନିଟିକିଆ ମ୍ୟାଚ୍ ରହିଛି, ତିନୋଟି ମ୍ୟାଚ୍ରୁ ଯିଏ ଦୁଇଟି ମ୍ୟାଚ୍ ଜିତିବ ତାଙ୍କର ସିରିଜ୍ ହେବ। ତା ପୂର୍ବରୁ ଯଦି ଦେଖିବା, ତାହେଲେ ଭାରତ ଗୋଟିଏ ମ୍ୟାଚ୍ ଜିତି ସାରିଛି ଏବଂ ଆଉ ଗୋଟିଏ କଥା ଯଦି କହିବା, ତେବେ ଇଂଲଣ୍ଡ ମଧ୍ୟ ଆଉ ଗୋଟିଏ ମ୍ୟାଚ୍ ଜିତି, ବାରବାଟୀ ମ୍ୟାଚ୍କୁ ଜିତି ସିରିଜ୍ ବରାବର କରିବା ପାଇଁ ଚାହିଁବ। ଭାରତ କିନ୍ତୁ ଚାହିଁବ ଯେ କି କେମିତି ମ୍ୟାଚ୍କୁ ଜିତି ସିରିଜ୍କୁ ନିଜ କବ୍ଜା କରିବା ପାଇଁ ଚାହିଁବ। ତେଣୁ ଗୋଟିଏ କଥା କହିହେବ ଏଠି ଯେ କି ବାରବାଟୀ ମ୍ୟାଚ୍ ପୁରା ରୋମାଞ୍ଚକ ହେବା ପାଇଁ ଯାଉଛି। ଦର୍ଶକମାନଙ୍କ ମଧ୍ୟରେ ବେଶ ଆଶା ଆଶଙ୍କା ରହିଛି, ଯାହା ଆଜି ଆମେ କିଛି କ୍ରୀଡ଼ା ବିଶେଷଜ୍ଞଙ୍କ ମତ ନେଉଥିଲୁ ଯେ କି 300ରୁ ଅଧିକ ରନ୍ ହେବାର ସମ୍ଭାବନା ରହିଛି, ମ୍ୟାଚ୍ କମ୍ପିଟିସନ୍ ଜୋରଦାର ରହିବ, ପିଚ୍ ପୁରା ଯେଉଁ ବ୍ୟାଟିଂ ବୋଲିଂ ଉଭୟ ଫ୍ରେଣ୍ଡଲି ହେବ। ତେଣୁ କେଉଁଠି ନା କେଉଁଠି ଗୋଟିଏ କଥା କହିପାରିବା, ପିଚ୍ ସହିତ ବାରବାଟୀ ପୁରା ପ୍ରସ୍ତୁତ ରହିଛି, ଓସିଏ ପୁରା ପ୍ରସ୍ତୁତ ଅଛନ୍ତି। ଯେମିତି ଦୀର୍ଘ ଦିନ ବ୍ୟବଧାନରେ ଯେତେବେଳେ ବାରବାଟୀକୁ ମ୍ୟାଚ୍ ଫେରିଛି, ଏ ମ୍ୟାଚ୍ରେ ଯେମିତି କୌଣସି ପ୍ରକାର ତ୍ରୁଟି ନ ହେଉ, ତା ନେଇ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବାରବାଟୀରେ ବର୍ତ୍ତମାନ 50 ପ୍ଲାଟୁନ୍ ପୋଲିସ ବର୍ତ୍ତମାନ ମାଳ ମାଳ ହୋଇ ଛାଇ ରହିଛି। ଯେଉଁଠି ଦେଖିବେ ସେଇଠି ପୋଲିସ, କାରଣ ସୁରକ୍ଷା ବ୍ୟବସ୍ଥାକୁ ଏଥର ପୁରା କଡ଼ାକଡ଼ି କରାଯାଇଛି। ତେବେ ଦେଖିବା ପାଇଁ ବାକି ରହିଲା ବାରବାଟୀ ମ୍ୟାଚ୍ ଏଥର କେତେ ରୋମାଞ୍ଚକ ହେଉଛି ଏବଂ ଦର୍ଶକମାନେ ଏହାର କେତେ ମଜା ଉଠାଉଛନ୍ତି, ତାକୁ ହିଁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।